ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟସ୍ ଓଡ଼ିଆକୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ତଳେ ଯାଇକି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେଲି ଡେଲି ଆମର କିଛି ଅପଡେଟ୍ସ ଓଡ଼ିଆରେ ଆପଣ ଜାଣିପାରନ୍ତୁ ନିଜ ଫୋନ୍ସ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ୟା ଫିର୍ କିଛି ବି ଟେକ୍ନୋଲୋଜି ରିଲେଟେଡ୍ ଜିନିଷକୁ ନେଇକି। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍ୟାମସଙ୍ଗର କେଉଁ ବି ଜିନିଷ ୟୁଜ୍ କରୁଛନ୍ତି, ସ୍ୟାମସଙ୍ଗ୍ ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଡେଫିନେଟଲି ଆଡାପ୍ଟର, କାର୍ଡ଼ ରିଡର୍ସ ଆଉ ସ୍ୟାମସଙ୍ଗର ଯେଉଁ ଚାର୍ଜର ଆସେ, ଏଇସବୁ ଜିନିଷ ଆପଣ ୟୁଜ୍ କରୁଥିବେ, USB port ଏଇସବୁ ଜିନିଷ ୟୁଜ୍ କରୁଥିବେ। ତ ତା ଭିତରେ ମାର୍କେଟରେ ଏବେ ସେମ୍ ପ୍ରାଇସ୍ରେ ନକଲି ଡୁପ୍ଲିକେଟ୍ ଜିନିଷ ସବୁ ମିଳୁଛି। ତ ଆପଣ କେମିତି ଦୂରେଇ ରହିବେ ସେସବୁ ଡୁପ୍ଲିକେଟ୍ ଜିନିଷରୁ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଏବଂ ଡେଫିନେଟଲି ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଆମର ଭିଡ଼ିଓ ଆପଣ ଲାଇକ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଅସଲି ଆଉ ନକଲି ଜିନିଷ ଭିତରେ ଆପଣ ଡିଫରେନ୍ସ କେମିତି ଜାଣିବେ। ତ ବଜାରରେ ନକଲି ଟଙ୍କାଠାରୁ ଆରମ୍ଭ କରି ନକଲି ମଦ, ନକଲି ଘିଅ, ନକଲି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ନକଲି କସ୍ମେଟିକ୍ସ ଆଦି ଉପଲବ୍ଧ। ନକଲି ସାମଗ୍ରୀର ମାୟାଜାଲରେ କବଳିତ ଅଛନ୍ତି ଲୋକେ। ନକଲି ସାମଗ୍ରୀ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଅସଲି ଓ ନକଲି ସମସ୍ୟାକୁ ନେଇ ପ୍ରାୟ ସମସ୍ତେ ଚିନ୍ତିତ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଲେଖାଥାଏ ନକଲି ପ୍ରତି ସାବଧାନ। ସେହିପରି ଆଜିକାଲି ନକଲି ଚାର୍ଜର ମଧ୍ୟ ବଜାରରେ ଉପଲବ୍ଧ ହେଉଛି, ଆପଣ ଜାଣିଥିବେ, ଯାହା ଆପଣଙ୍କର ଫୋନ୍କୁ ସମସ୍ୟାରେ ପକାଇପାରେ, ଆପଣଙ୍କ ଫୋନ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆପଣ ଯଦି ସ୍ୟାମସଙ୍ଗ୍ ଫୋନ୍ ୟୁଜ୍ କରୁଛନ୍ତି, ଯଦି ତା'ର ଚାର୍ଜର କିଣୁଥିବେ, ତାହେଲେ ଆପଣ ବି ଜାଣିଥିବେ କି ଏବେ ସ୍ୟାମସଙ୍ଗର ନକଲି ଚାର୍ଜର ମଧ୍ୟ ଆସିଲାଣି। ତ ଆପଣ କେମିତି ଅସଲି କିମ୍ବା ନକଲି ଜାଣିବେ, ତ ଏଇସବୁ ପାଇଁ ଚାଲନ୍ତୁ ସବୁ ଦିଗରେ ଧ୍ୟାନ କେମିତି ଦେବେ ମୁଁ ଆପଣଙ୍କୁ କହୁଛି। ସ୍ୟାମସଙ୍ଗର ଅସଲି ଓ ନକଲି ଲୋଗୋ ମଧ୍ୟରେ ପାର୍ଥକ୍ୟ ଜାଣିବା ଖୁବ୍ କଷ୍ଟ, କିନ୍ତୁ ଯଦି ଆପଣ ଧ୍ୟାନ ଦେଇ ଦେଖିବେ ତେବେ ଏହା ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ନକଲି ଚାର୍ଜରରେ ସ୍ୟାମସଙ୍ଗର ଏ ଅକ୍ଷରକୁ ମୋଟା ଭାବରେ ଦର୍ଶାଯାଇଛି, ଯାହା ଅସଲି ଚାର୍ଜର ଠାରୁ ସମ୍ପୂର୍ଣ୍ଣ ଅଲଗା। ସେଇଭଳି ଭାବରେ ଆପଣ ନୂଆ ଚାର୍ଜର କିଣୁଛନ୍ତି ଯଦି, ତେବେ ପ୍ରିଣ୍ଟେଡ୍ ମିଟର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଏହା ଉପରେ A+ ଏବଂ ମେଡ଼୍ ଇନ୍ ଚାଇନା ଲେଖାଯାଇଥାଏ, ତେବେ ଏହା ନକଲି ବୋଲି ଜାଣିବେ। ଅସଲି ଏବଂ ନକଲି ଚାର୍ଜର ପିନ୍ ଭିତରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ଅସଲି ଚାର୍ଜରର ପିନ୍ ତଳ ଭାଗ ମୋଟା ଏବଂ ଉପର ଭାଗ ପତଳା ଥିଲାବେଳେ ନକଲି ଚାର୍ଜରରେ ଏହା ଦେଖିବାକୁ ମିଳିନଥାଏ। ଏହା ସହିତ କେବୁଲ ପୋର୍ଟର ଆକୃତିରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ତା ସହିତ ଡାଟା କେବୁଲ ଲୋଗୋରେ ରଙ୍ଗର ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଅସଲିରେ ଫିକା ରଙ୍ଗର ବ୍ୟବହାର ହୋଇଥିବା ବେଳେ ନକଲି ଚାର୍ଜରରେ ଗାଢ଼ ରଙ୍ଗର ବ୍ୟବହାର କରାଯାଇଥାଏ। ଏହା ସହିତ ଡାଟା କେବୁଲର ଆକୃତିରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଅସଲି ଡାଟା କେବୁଲ ଛୋଟ ଥିବାବେଳେ ନକଲି ଡାଟା କେବୁଲ ଟିକେ ମୋଟା, ଟିକେ ବଡ଼ ଥାଏ। ତ ଇଏ ଥିଲା ଆପଣ କେମିତି ଚିହ୍ନିବେ ସ୍ୟାମସଙ୍ଗର ଚାର୍ଜର, ସ୍ୟାମସଙ୍ଗର ଯେଉଁ ରହୁଛି ଯାହା ବି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯେଉଁ ଆପଣଙ୍କର ଆସୁଛି, ସେ ଚାର୍ଜର ହଉ ୟା ଫିର୍ ଡାଟା କେବୁଲ ହଉ, ଏସବୁ ଜିନିଷ ଆପଣ କେମିତି ଚିହ୍ନିବେ, ଅସଲି ନକଲି ମଧ୍ୟରେ ପାର୍ଥକ୍ୟ କେମିତି ଆପଣ ଜାଣିପାରିବେ, ତ ଏବେ ଏଇ ଭିଡ଼ିଓରୁ ଆପଣ ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଆମର ଭିଡ଼ିଓ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଅଫକୋର୍ସ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତଳେ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିଦେଇଛନ୍ତି, then thank you so much. ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ କେଉଁ ବି ଟପିକ୍ରେ ଏଭଳି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ। ଏବଂ ଆମର ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଅବଭିୟସଲି ଯେଉଁ ଲୋକମାନେ ସ୍ୟାମସଙ୍ଗ୍ ଫୋନ୍ ୟୁଜ୍ କରନ୍ତି ତାଙ୍କୁ ଆୱେର୍ କରିବା ପାଇଁ, ତାଙ୍କ ସହିତ ଜମା ସେୟାର କରିବାକୁ ଭୁଲିବେନି। ନିଜ ଘର ଲୋକଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.